ରାଜଗାଙ୍ଗପୁର ସହରର ମଧୁସୂଦନ କଲୋନୀର ଜୟଶ୍ରୀ ସାହୁଙ୍କ ଘରେ ଘଟିଛି ଏକ ଅଘଟଣ। ଗତକାଲି ବିଜୟ ଶାହ, ତାଙ୍କ ସ୍ତ୍ରୀ ସଙ୍ଗୀତାଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସଙ୍ଗୀତା ଦେବୀ ଭିତର ପଟୁ ଘର ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥିଲେ। ଦୀର୍ଘ ସମୟ ଧରି ଘର କବାଟ ନ ଖୋଲିବାରୁ ବିଜୟ ତାଙ୍କ ଶ୍ୱଶୁର ଘରକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଫୋନ୍ ପାଇ ସଙ୍ଗୀତାଙ୍କ ଭାଇ ଫୋନ୍ କରିଥିଲେ, କିନ୍ତୁ ସଙ୍ଗୀତା ଫୋନ୍ର ଉତ୍ତର ନ ଦେବାରୁ ସମସ୍ତଙ୍କର ସନ୍ଦେହ ବଢ଼ିଯାଇଥିଲା। ଦୀର୍ଘ ସମୟ ପରେ କିଛି ଉପାୟ ନ ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଘରର ଝରକା ଭାଙ୍ଗି ପଶିଥିଲେ। ଘର ଭିତରେ ସଙ୍ଗୀତା ପଙ୍ଖାରେ ଝୁଲୁଥିବାର ଦେଖିଲେ। ପୋଲିସ ଘରକୁ ସିଜ୍ କରିଥିଲା। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସଙ୍ଗୀତାଙ୍କ ମୃତ୍ୟୁକୁ ହତ୍ୟାର ଅଭିଯୋଗ କରିଛନ୍ତି ତାଙ୍କ ଭାଇ ଓ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସଙ୍ଗୀତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ପରେ ଜଣାପଡ଼ିବ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବିକାଶ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।